ଭାରତବର୍ଷରେ ଆମର ଆଜି ଗୋଟେ ଧାରଣା ଦିଆହେଉଛି, ଯେଉଁ ଧାରଣା ପାଇଁ ଆମେ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ମୁଖ୍ୟତଃ ବହୁତ ଇସ୍ୟୁ ଆମର ଅଛି, କିନ୍ତୁ ମୁଖ୍ୟତଃ ଇସ୍ୟୁ ରହିଛି ପେଟ୍ରୋଲ ଏବଂ ଡିଜେଲ ରେଟ୍। ଏଇଟା ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଗୋଟେ ଡାକରା ଦିଆହେଇଛି। ସାରା ଭାରତବର୍ଷରେ ଆକୁ ଧାରଣା ଦିଆଯାଉଛି ଏବଂ ବରୀ ବ୍ଲକ କଂଗ୍ରେସ ତରଫରୁ ଆଜି ବରୀ ବ୍ଲକ ଆଗରେ ଏ ଧାରଣାର ଆୟୋଜନ କରାଯାଉଛି।
ଦାବିପତ୍ର କିଛି ଦେବାର ଅଛି?
ଦେଖନ୍ତୁ, ଦାବିପତ୍ର ନୁହଁ, ଆମେ ସାଧାରଣ ଲୋକଙ୍କୁ ଆଜି ଜଣାଇ ଦେବାକୁ ଚାହୁଁଛୁ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଆପଣ ସାଧାରଣ ଲୋକ ବି ଏ ଜିନିଷ ଉପରେ ଜାଣିବାର ଆବଶ୍ୟକତା ଅଛି ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଆମର ଯେତେବେଳେ 2004ରୁ 2014 ପର୍ଯ୍ୟନ୍ତ ଥିଲା, ସେତେବେଳେ ଟାଇମ୍ରେ ଯେତେବେଳେ 50 ପଇସା ବି ଡିଜେଲ ରେଟ୍ 20 ପଇସା ବଢ଼ୁଥିଲା, ସେତେବେଳେ ଯେ ସାଧାରଣ ଲୋକଙ୍କୁ କଥା ତ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ ବଡ଼ ବଡ଼ ମାନେ କେନ୍ଦ୍ର ସ୍ତରରେ ବଡ଼ ବଡ଼ ନେତା ଆପଣଙ୍କର ଆସିକି ଦାଣ୍ଡଘାଟରେ ବସିଯାଉଥିଲେ ଯେ ଆଜ୍ଞା ଆଜି ଗ୍ୟାସ୍ ରେଟ୍ ବଢ଼ିଗଲା, ଆଜି ପେଟ୍ରୋଲ ରେଟ୍ ବଢ଼ିଗଲା, ଆଜି ଡିଜେଲ ରେଟ୍ ବଢ଼ିଗଲା। ଏବେ ଆପଣ ଦେଖନ୍ତୁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଗଲା, 69 ଟଙ୍କାରେ ଡିଜେଲ ରେଟ୍ ଛାଡ଼ି ଦେଇକି ଯାଇଥିଲା। ଯେତେବେଳେ ସର୍ବ ମାନେ ଆପଣ ଦେଖିବେ ୱାର୍ଲଡରେ ଯେ ଅଶୋଧିତ ତୈଳ ଯେଉଁଟା ଆମେ କହୁଛନ୍ତି, ବ୍ୟାରେଲ ପିଛା 40 ଟଙ୍କା ଥିଲା, ମାନେ ଯେତେବେଳେ ମାନେ ସରି 120 ଟଙ୍କା ଅଶୋଧିତ ତୈଳ ଥିଲା, ଆମେ 70 ଟଙ୍କାରେ ଡିଜେଲ ଏବଂ ପେଟ୍ରୋଲ ରେଟ୍ 82 83 ଟଙ୍କାରେ ଦିଆଯାଉଥିଲା। ଯେ ବର୍ତ୍ତମାନ ଆସିକି ସାରା ପୃଥିବୀରେ ଭାରତକୁ ଯେଉଁ ଅଶୋଧିତ ତୈଳ ଆସିଛି, ତା ଡଲାର ହେଉଛି ମାତ୍ର 45 ଟଙ୍କା। ସେତେବେଳେ ଆମେ ପେଟ୍ରୋଲ ରେଟ୍ 100 ଟଙ୍କା ପାରି କରିଦେଲେଣି, ୟୁପିଏ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ 100 ଟଙ୍କା ପାରି କରିଦେଲେଣି। ଆଉ ଗୋଟେ କଥା ଆପଣ ନଜର କରିବେ ଯେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ଦେଖିବେ ଯେ ଯେଉଁଦିନ ଟିକେ ପେଟ୍ରୋଲ ରେଟ୍ ବଢ଼ିଥିବ କିମ୍ବା ଡିଜେଲ ରେଟ୍ ବଢ଼ିଥିବ, ବିଜେଡି ଗଭର୍ଣ୍ଣମେଣ୍ଟ ଏଠି ଯିଏ ଥିଲେ, ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସିଥିବେ। ଯେ ପାଖାପାଖି ଯେଉଁ ୟୁପିଏ ଗଭର୍ଣ୍ଣମେଣ୍ଟ ରହିଛି ଆପଣଙ୍କର 10 ବର୍ଷ ରହିଛି, ତା ଦେହରେ ଯେଉଁ 30 ଟଙ୍କା ପେଟ୍ରୋଲ ରେଟ୍ ଡିଜେଲ ଉପରେ 14 ବର୍ଷରେ 20 ଟଙ୍କାରୁ 22 ଟଙ୍କା ବଢ଼ିଛି। 2200 ଥର ବିଜେଡି ଗଭର୍ଣ୍ଣମେଣ୍ଟ ତାକୁ ବିରୋଧ କରିଛି। ତ ଆପଣମାନେ ଦେଖନ୍ତୁ ଯେ ଏଠି 6 ବର୍ଷ ଭିତରେ 30 ଟଙ୍କା ବଢ଼ିଗଲାଣି। ବିଜେଡି ଗଭର୍ଣ୍ଣମେଣ୍ଟ ତ ଗୋଟେ ଦିନ ଆସିକି ସାଧାରଣ ଲୋକଙ୍କ ପାଇଁ ତାକୁ ବିରୋଧ କରିବାର ଆମେ ଦେଖୁନୁ। ତ ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ କ'ଣ ଅଘୋଷିତ ମେଣ୍ଟ ଅଛି, ଯେଉଁଠି ସାଧାରଣ ଲୋକଙ୍କ ଉପରେ ମାଡ଼ ହେଉଛି, ସାଧାରଣ ଲୋକଙ୍କ ପକେଟରେ ମାଡ଼ ହେଉଛି? ତ କ'ଣ ପାଇଁ ତାକୁ ବିଜେଡି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ବିରୋଧ କରୁ ନା? ଇଏ ଗୋଟେ ସାଧାରଣ ଲୋକ ଜାଣିବା ଦରକାର, ଏଇଟା ଗୋଟେ ମୁଖ୍ୟ ଇସ୍ୟୁ। ଆପଣ ଦେଖନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଲା 2014ରେ ଛାଡ଼ିଲା, ସେତେବେଳେ ଆପଣଙ୍କର ଗ୍ୟାସ୍ ରେଟ୍ ଥିଲା 350 ଟଙ୍କା। ଯେତେବେଳେ 350 ଟଙ୍କା ଯେଉଁ ଥିଲା, ଯଦି କେତେବେଳେ 5 ଟଙ୍କା 3 ଟଙ୍କା ବଢ଼ିଯାଇଛି ୟୁପିଏ ଗଭର୍ଣ୍ଣମେଣ୍ଟରେ, ତ ବିଜେଡି ଗଭର୍ଣ୍ଣମେଣ୍ଟ ଦେଖିବେ ଆଜ୍ଞା ମାଷ୍ଟର କ୍ୟାଣ୍ଟିନ୍ ଛକରେ ନହେଲେ ରେଳ ରାସ୍ତାକୁ ଷ୍ଟ୍ରାଇକ୍ କରିଦେଉଥିଲେ। ତ 6 ବର୍ଷ ଭିତରେ 350 ଟଙ୍କାଟା ଆଜି 900 ଟଙ୍କା ହେଇଗଲାଣି। ବିଜେଡି ଗଭର୍ଣ୍ଣମେଣ୍ଟକୁ ଗୋଟେ ଦିନ ବି ଆମେ ବିରୋଧ କରିବାର ଦେଖୁନୁ। ତ ସାଧାରଣ ଲୋକ ଏଟା ଜାଣିବାର ଆବଶ୍ୟକତା ଅଛି ଯେ ଏତେ ରେଟ୍ ଆଜି ବଢ଼ିଗଲା ପରେ ସାଧାରଣ ଲୋକ ଆଜି ତାଙ୍କ ନିଯୁକ୍ତି ହରାଇଲା ବେଳେ, ତାଙ୍କ ଦରମା କଟୁଥିଲା ବେଳେ, ରୋଜଗାର ନଥିଲା ବେଳେ, ଗୋଟେ ସାଧାରଣ ଲୋକଟେ ଆପଣମାନେ ବିଚାର କରନ୍ତୁ ଯେ ଦିନକୁ ଯଦି ଆପଣ 1 ଲିଟର ପେଟ୍ରୋଲ ପକାଉଥିଲେ ଯେ ଆପଣଙ୍କ ନିଜ କାମ ପାଇଁ, ଆପଣଙ୍କ ରୋଜଗାର ତ ସାମ୍ବାଦିକ ହିସାବରେ ଆପଣଙ୍କ ରୋଜଗାର ତ ବଢ଼ିଯାଇନି। ତ ଆପଣ ଯେଉଁଟାକୁ ବର୍ଷେ କି 5 ବର୍ଷ ପୂର୍ବରୁ ଯେଉଁଟାକୁ 60 ଟଙ୍କା 65 ଟଙ୍କାରେ 1 ଲିଟର ପେଟ୍ରୋଲ ପକେଇକି ଆପଣଙ୍କ କାମ ସରିଯାଉଥିଲା, ତ ଆଜି ଆପଣଙ୍କୁ ସେଇ 1 ଲିଟରକୁ 100 ଟଙ୍କା ଦେବାକୁ ପଡ଼ୁଛି। ଯେ ଯଦି ଆପଣ 30 ଟଙ୍କା 1 ଲିଟର ଦିନକୁ ଅଧିକା ଦେଉଛନ୍ତି, ମାସକୁ 900 ଟଙ୍କା ଅଧିକା ଗଲା କେବଳ ଆପଣଙ୍କ ଗାଡ଼ିରେ। ତ ଆପଣଙ୍କ ରୋଜଗାରଟା ସେଇ ପରିମାଣରେ କେତେ ବଢ଼ିଛି? ତ ମୁଁ ଆଶା କରିବି ଯେ ଆପଣମାନଙ୍କ ରୋଜଗାର ବଢ଼ିନି। ଯଦି ଆପଣମାନଙ୍କ ରୋଜଗାର ବଢ଼ୁନାହିଁ, ତାହେଲେ ଆଦାନୀ କମ୍ପାନୀର ଗୋଟିଏ ବର୍ଷରେ 1500% ବଢ଼ିଯାଉଛି କେମିତି? ତ ଆପଣ ଦିନ ତମାମ ଏତେ ଖଟି ଖଟି ଯଦି 30 ଦିନକୁ 30 ଟଙ୍କା ଅଧିକା ଖର୍ଚ୍ଚ କଲେ, ମାସକୁ 900 ଟଙ୍କା ଅଧିକା ଦେଲେ ପେଟ୍ରୋଲରେ, ତାହେଲେ ଆଦାନୀ କମ୍ପାନୀ ବଢ଼ିଯାଉଛି, ଆପଣଙ୍କ ରିଲାଏନ୍ସ କମ୍ପାନୀ ବଢ଼ିଯାଉଛି, ତାର ପରସେଣ୍ଟେଜଟା ହେଉଛି 1000 ଗୁଣରେ ତାଙ୍କ ଇଏ ବଢ଼ୁଛି, ଇନକମ୍ ବଢ଼ୁଛି। ତ ଏବେ ଗୋଟେ ସମୟ ଆସିଲା, ସାଧାରଣ ଲୋକଙ୍କ ପାଖରେ ଏ ଜିନିଷଟାକୁ ପହଞ୍ଚାଇବାର ଆବଶ୍ୟକତା ଅଛି। ସାଧାରଣ ଲୋକ ଆକୁ ବିଚାରକୁ ନେବା ଦରକାର ଯେ ପେଟ୍ରୋଲ ଡିଜେଲ ରେଟ୍ ଗ୍ୟାସ୍ ଇମିଡ଼ିଏଟ୍ କମାଯାଉ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଖାଲି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିନି ଯେ ଆଜି ଗୋଟେ ଡିଜେଲ ରେଟ୍ 30 ଟଙ୍କା ଯଦି ବଢ଼ିଯାଉଛି, ଯେ ଆପଣଙ୍କର ଯେକୌଣସି ଜିନିଷଟେ ହଉ, ତ ଆପଣଙ୍କୁ ଟ୍ରାନ୍ସପୋର୍ଟିଂରେ ଆସିବାକୁ ପଡ଼େ। ଗୋଟେ ଏଣ୍ଟାୟାର ଜିନିଷରେ ଟ୍ରାନ୍ସପୋର୍ଟିଂଟା ଫ୍ୟାକ୍ଟର। ତ ଯଦି ବରିକି ଗୋଟେ ଆଳୁ ଆସୁଛି, ବସ୍ତାଟେ କଲିକତାରୁ ଆସୁଛି, ଯେଉଁ ଟ୍ରାନ୍ସପୋର୍ଟିଂଟା ଯଦି 22,000 ଥିଲା, ବର୍ତ୍ତମାନ ଡିଜେଲ ପାଇଁ ସେଟା 30,000 ହେଇଗଲା। ସେ 8,000 ଟଙ୍କା ଯେଉଁ ତେଲ ପଡ଼ିଲା, ସେଟା ସାଧାରଣ ଲୋକଙ୍କ ପକେଟରୁ ଗଲା। ତ ଏ ବିଚାର ସାଧାରଣ ଲୋକ କରିବା ଦରକାର ଏବଂ ଏ ଜିନିଷଟା।
ତାକୁ ଘୋର ଆମେ ବିରୋଧ କରୁଛୁ ଏବଂ ଯେଉଁ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ହେଇଛି ଏବଂ ଅଯଥା ମୂଲ୍ୟ ବୃଦ୍ଧି କରାଯାଇଛି, କାହିଁକିନା ଅଶୋଧିତ ତୈଳ ରେଟ୍ କମୁଛି, ତମେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ଉଛ। ତ ଶ୍ରୀଲଙ୍କା, ପାକିସ୍ତାନ ଭଳିଆ ଦେଶରେ ଆଜି ଭାଇ 52 ଟଙ୍କା, 54 ଟଙ୍କାର ପେଟ୍ରୋଲ ରେଟ୍। ଆପଣଙ୍କର ନେପାଳରେ ଦେଖନ୍ତୁ, 53 ଟଙ୍କାର, 54 ଟଙ୍କା। ତ ମାନେ ଲୋକଙ୍କ ପକେଟରୁ ଡାଇରେକ୍ଟ ହାତ ପୁରେଇକି ପଇସା ନେଉଛ। ତ ଆକୁ ନିୟନ୍ତ୍ରଣ କରାଯାଉ ଏବଂ ଯଥାସମ୍ଭବ ଯେତେ କମ୍ ହେଇପାରିବ କରିକି ସାଧାରଣ ଲୋକ, ଗରିବ ଲୋକଙ୍କର ଇନକମ୍ଟାକୁ ବଢ଼େଇକି ତାକୁ ପେଟ୍ରୋଲ ରେଟ୍, ଡିଜେଲଟାକୁ କମେଇବା ପାଇଁ ବ୍ୟବସ୍ଥା କରାଯାଉ। ଆମର ଏ ଦାବି।
ବ୍ଲକ ଆଗରେ କଂଗ୍ରେସ କମିଟି ତରଫରୁ ଯେଉଁ ଧାରଣା ଦିଆହେଇଛି, ଏଇଟା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ସାରା ଭାରତବର୍ଷର ସବୁ ବ୍ଲକରେ ଆଜି ଧାରଣା ଦିଆହେଇଛି। ତାର କାରଣ ହେଉଛି, ସରକାର ଯେତେବେଳେ ଆସିଲେ, ମୋଦି ସରକାର ଯେତେବେଳେ ଆସିନଥିଲେ, ତା ପୂର୍ବରୁ ସେମାନେ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡିଜେଲ ପେଟ୍ରୋଲକୁ 50 ଟଙ୍କା ଭିତରେ ସେମାନେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଗ୍ୟାସଟାକୁ 450 ଟଙ୍କା ଭିତରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 60 ବର୍ଷ ଭିତରେ ଯାହା ସେ କହିଥିଲେ ଯେ 60 ବର୍ଷ ଭିତରେ ଯାହା କଂଗ୍ରେସ କରିନାହିଁ ତାଠୁ ଭଲ କାମ ଆମେ କରିବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି କରିକି ଦେଖେଇଛନ୍ତି। ଏଇଆ, କଂଗ୍ରେସ ସମୟରେ 60 ବର୍ଷରେ 60 ଟଙ୍କା ଡିଜେଲ ପେଟ୍ରୋଲ ଥିବା ସମୟରେ ଗ୍ୟାସ୍ 314 ଟଙ୍କା ଥିଲା। ଆଜି ଡିଜେଲ ଆଉ ପେଟ୍ରୋଲ 100 ଟଙ୍କା ବଢ଼ିଛି, ଗ୍ୟାସ୍ ଆଜି 1000 ଟଙ୍କା ହେଇଗଲା। 2 ଦିନ ତଳେ 25 ଟଙ୍କା ବଢ଼େଇଛନ୍ତି। ସେମାନଙ୍କର ଗୋଟେ ଚିନ୍ତାଧାରା ହେଉଛି ଭାରତବର୍ଷକୁ ବିଭାଗ କରିବେ ଏବଂ ଏଠି ହିନ୍ଦୁତ୍ୱ ନାମରେ ସେମାନେ ଭୋଟ ନେଉଛନ୍ତି ଏବଂ ନେବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ବିଶେଷ କରିକି ଯେତେବେଳେ ସେମାନେ କ୍ଷମତାକୁ ଆସିନଥିଲେ, କ୍ଷମତାକୁ ଆସିବା ପାଇଁ ସେମାନେ ଏତେ ପ୍ରଚୁର ପରିମାଣରେ ଯେଉଁ ଟଙ୍କା ଖର୍ଚ୍ଚ କଲେ, ସେ ଟଙ୍କା ଅମ୍ବାନୀ, ଆଦାନୀ ଭଳି ବିରାଟ ବିରାଟ କମ୍ପାନୀ ପାଖରୁ ସେମାନେ ଯେଉଁ ଟଙ୍କା ଆଣିଛନ୍ତି, ସେଇମାନଙ୍କୁ ଆଜି ଖୁସି କରିବା ପାଇଁ ସେମାନେ ତାଙ୍କର ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ପାଖରୁ ଆହୁରି ହଜାର ହଜାର କୋଟି ଟଙ୍କା ଋଣ ସେ ଆଣି ପୁଣି ନିର୍ବାଚନ ଲଢ଼ି ପୁଣି ନିର୍ବାଚନ ଜିତିବା ପାଇଁ ତାଙ୍କର ସେ ପ୍ରୟାସ ଚାଲିଛି। କିନ୍ତୁ ଏକଥା ସାଧାରଣ ଲୋକ ଜାଣିଗଲେଣି, ଓଡ଼ିଶାରେ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ, ଆମର ବିଧାୟକ ପ୍ରାର୍ଥୀ ଉମେଶ ବାବୁ ମଧ୍ୟ ଆ ପୂର୍ବରୁ କହିଛନ୍ତି ଯେ ଯେତେବେଳେ କଂଗ୍ରେସ ସରକାରରେ 10 ପଇସା, 20 ପଇସା ବା 50 ପଇସା ପେଟ୍ରୋଲ ଡିଜେଲ ବଢ଼ୁଥିଲା, ଗ୍ୟାସ୍ 10-20 ଟଙ୍କା ବଢ଼ୁଥିଲା, ବିଜେଡ଼ି ବା ବିଜେପି ତାଙ୍କର ସ୍ତ୍ରୀ ଲୋକମାନେ ଟାଙ୍କି ଧରିକି ସେମାନେ ଆସିକି ରାଜରାସ୍ତାରେ ଟାଙ୍କି ଧରିକି ଲୋକଙ୍କୁ ଦେଖାଉଥିଲେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟରେ ଏତିକି ରେଟ୍ ବଢ଼ିଲା। ମୁଁ ସେଇମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ସେମାନଙ୍କର ମୁହଁ କୁଆଡ଼େ ଯାଇଛି? ସେମାନେ ଆଜି କାହିଁକି ଜବାବ ଦେଉନାହାନ୍ତି? ୟୁପିଏ ଗଭର୍ଣ୍ଣମେଣ୍ଟରେ ନବୀନ ପଟ୍ଟନାୟକ ସବୁବେଳେ କହେ କେନ୍ଦ୍ର ଆମକୁ ଅବହେଳା କରୁଛି, କିନ୍ତୁ ସେଇ ଶବ୍ଦଟା ଆଜି କାହିଁକି ଶୁଣାଯାଉନାହିଁ? ୟୁପିଏ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଓଡ଼ିଶାକୁ ଯେତେ ଟଙ୍କା ଆସୁଥିଲା, ତାର 34,079 ହଜାର କୋଟି ଟଙ୍କା କମ୍ ଦେଉଛନ୍ତି ୟୁପିଏ ଗଭର୍ଣ୍ଣମେଣ୍ଟ କାହାକୁ, ଏନଡିଏ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ। ତା ସତ୍ତ୍ୱେ ବି ଏମାନଙ୍କର ଏତେ ଭୟ କାହିଁକି ଏନଡିଏ ଗଭର୍ଣ୍ଣମେଣ୍ଟକୁ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି? ଏଇଥିପାଇଁ ଯେ ଯେଉଁ ସାଧାରଣ ଗରିବ ଖଟିଖିଆ ଲୋକଙ୍କର ଯେଉଁ ପଇସା, ଚିଟଫଣ୍ଡ ପଇସା ଯେଉଁ ସାରା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଜି ଖାଇଛି, ସେଇ ଭୟରେ ସେମାନେ ମୋଦି ସରକାରକୁ ଭୟ କରି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କିନ୍ତୁ ଧାନ ରେଟ୍ 2930 ଟଙ୍କା କରିବା ପାଇଁ କେନ୍ଦ୍ର ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେଇଟା ହେଇନାହିଁ। 70 ପଇସା ନା 20 80 ପଇସା ବଢ଼େଇଛନ୍ତି ପ୍ରତି କିଲୋ ପିଛାରେ। ତେଣୁକରି ଆଜି ଯେଉଁ ଟୋକନ ଦିଆହେଉଛି, ବିଜେଡ଼ି ସରକାର ଯେଉଁ ଟୋକନ ଦେଉଛି, ତାଙ୍କର ବ୍ୟକ୍ତିଗତ ନିଜ ନିଜ ବିଜେଡ଼ି ଲୋକଙ୍କୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।